ଯାଉଛୁ 5 ଟଙ୍କିଆ ହରେକ ମାଲ କିଣିବା ପାଇଁ। ଏଇ ଦେଖନ୍ତୁ, ଆସିଗଲୁ। ଏଇଟା ଏଇ 5 ଟଙ୍କିଆ ହରେକ ମାଲ ଦେଖନ୍ତୁ, ବିକ୍ରି ହେଉଛି କେତେ। ମେଘ ପାଇଁ ତ ଜରି କେମିତି ପ୍ୟାକିଂ ହେଇଛି, ପୁରା ପ୍ୟାକିଂ ହେଇଛି। ନୂଆ ବିମାନ, ବିମାନ ଆଣି ବିକ୍ରି ହବ।
No, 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 no.
A few moments later.
ଦେଖନ୍ତୁ ଗାଇସ୍, କେତେ ଭିଡ଼ ଅଛି। ଆଉ ଭିଡ଼ିଓ କରିହେବନି, ଡାଇରେକ୍ଟ ଯାଇକି ଆମେ ମେଲନରେ ଦେଖାହେବା। ଆଉ ହେଲା ଯାଉଛି। ଦେଖନ୍ତୁ କେତେ ମାନେ ଗାଡ଼ି ଥୁଆ ହେଇଛି, ଏପଟେ ରଖିବା ପାଇଁ ଜାଗା ନାହିଁ। ଆମ ବିମାନ କତିକି ଯାଉଛୁ, ଆମ ବିମାନ ସେପଟେ ଅଛି, ଆଉ ଯାଇକି ପହଞ୍ଚିବା। ଆଉ ଦେଖନ୍ତୁ, ସବୁଆଡ଼େ ପାଣି ପାଣି ହେଇଯାଇଛି, ଖାଲି ପାଣି ପାଣି।
ତ ଆମେ ଆସି କୁଆଖିଆ ମେଲଣରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ଆମ ଗାଁ ବିଭାନ। ଆମେ ଯାଉଛୁ ଏବେ ପଡ଼ିଆକୁ। ଏବେ ଯାଇକି ପଡ଼ିଆ କତିରୁ ବୁଲିକି ଆସିବୁ।
ଦେଖନ୍ତୁ ଗାଇସ୍, ଆମେ ଆସି ପହଞ୍ଚିଗଲୁ ମେଲନରେ। ଏଇଠି ଦେଖନ୍ତୁ, ଦୋଳି ଖେଳା ହେଉଛି। ଆଉ ଆମେ ଆସି ମେଲନରେ ପହଞ୍ଚି ସାରିଲୁଣି। ମେଲନ ମାନେ ମେଘ ପାଇଁ ତ ଜରି କେମିତି ପ୍ୟାକିଂ ହେଇଛି, ପୁରା ପ୍ୟାକିଂ ହେଇଛି। ନୂଆ ବିମାନ, ବିମାନ ଆଣି ବିକ୍ରି ହବ। ଆଉ ଦେଖନ୍ତୁ ସବୁ ଯାଉ ଟିକେ ଏବେ ଖରା ଫିଟେଇଲା, ଆଉ ସେଇଥିପାଇଁ କୋଉଠି ଆଡ଼େ ଦେଖନ୍ତୁ, କେମିତି ଖରା ଫିଟେଇଲା ବୋଲି ଟିକେ ଟିକେ ଭଲ ଲାଗୁଛି ଏବେ ବୁଲିବା ପାଇଁ। ଆଉ ସେଥିପାଇଁ ଆମେ ଯାଉଛୁ 5 ଟଙ୍କିଆ ହରେକ ମାଲ କିଣିବା ପାଇଁ। ଏଇ ଦେଖନ୍ତୁ, ଆସିଗଲୁ। ଏଇଟା ଏଇ 5 ଟଙ୍କିଆ ହରେକ ମାଲ ଦେଖନ୍ତୁ, ବିକ୍ରି ହେଉଛି କେତେ। ହେଲା, କ'ଣ କିଣିବା? କ'ଣ ହରେକ ମାଲରେ 5 ଟଙ୍କିଆ କିଣିବ? ଫିଲିପି ହଁ ଭିଡ଼ ଅଛି, କୋଉଟେ ଗୋଟେ ପଶୁନୁ। ଏଇଠି ପଶିଯା। ଆମ ଭାଗ୍ୟ ମାନେ ଏମିତି ଆମେ ଟିକେ ବାହାରିକି ଆସିଲୁ, ଏତେ ସମୟ ହେଲାଣି, ମେଘ ହେଲାଣି, 12:30 1ଟା ବେଳକୁ ବାହାରିଲୁ, ଏତେବେଳେ ଆସିକି ପହଞ୍ଚିଲୁ। ଭାଗ୍ୟ ଭଲ କି ଖରା ଦେଲା ଆଉ ଶାନ୍ତିରେ ଟିକେ ଆମେ ବୁଲିବୁ। ଏଠି କିଣାକିଣି ଚାଲିଛି, ଦେଖନ୍ତୁ, କିଣାକିଣି ଚାଲିଛି। ଆଉ ମାମାଲି ମୋର ବୁଲୁଛୁ ହେଲା। ଆଉ ଏପଟେ ହରେକ ମାଲ, 5 ଟଙ୍କିଆ ହରେକ ମାଲ ବୁଲୁଛୁ, ଦେଖିବା ବୁଲିବାକୁ।
ରାସ୍ତା ସିନା ଛାଡ଼ିଲେ।
ଭଲ ଅଛି ନା?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ କାନଫୁଲ କିଣି ହେଇଗଲା। ଆଉ ଏବେ ଦେଖନ୍ତୁ କେମିତିଆ ଦେଖାହେଉଛି। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ, ହେଲା।
ବଢ଼ିଆ ସୁନା।
ବ୍ଲଗ କରିଦେଲା, ଏଇଟା ନେଲି।
ସୁନା ହେଇଗଲା ରେଡ଼ି।
ସେଇ ଆଗକୁ
ଆଉ କ'ଣ କହ ତାଟିଆ? ଯୋଉ ଗୀତଟା ଭାଇରାଲ ହେଲା ଚାଲିଲା। ଆଉ ସେଇଟା ଆଉ ମୁଁ ଏଇଥିରୁ ଗୋଟେ ନେଇଥିଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପ୍ରଥମ ମେଲଣର ପ୍ରଥମ ବିଭାନ ଯେମିତିକି ଗଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ କେମିତି ଧୂଆଁ କରିଦେଉଛନ୍ତି ପୁରା, ମାନେ ଏତେ ଅଭିର ପକାଉଛନ୍ତି ଯେ ଦେଖା ହେଉନି କିଛି ବାଟ। ଆଉ ବିଭାନଟି ଦେଖନ୍ତୁ କେତେ ସାଇଜ୍ରେ ଫୁଲରେ ସଜା ହେଇଛି। ଆଉ ପ୍ରଥମ ବିଭାନ ବାହାରିଲା, ତାପରକୁ ତାପର ବିଭାନ ଆସିବ।
ବିଭାନ ଗଡ଼ିବା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଆସୁଛି ଲାଗ ଲାଗ ପୁରା ବିଭାନ ପୁରା ଗୁଳି ଭଳିଆ ଯାଉଛନ୍ତି, ବାଜି ଯାଉଛନ୍ତି ପୁରା ଆଗକୁ ଆଉ ଛାଡ଼ୁନାହାନ୍ତି, ପୁରା ଧୂଆଁ କରିଦେଉଛନ୍ତି। ଏବେ ଆସୁଛୁ ଚାଟ୍ ଫାଟ୍ ନେଇକି ଯିବା। ଚାଟ୍ ଦୋକାନରୁ ଆସିଛୁ, ଚାଟ୍ ନେଇକି ଯିବା। ଆଉ ପଇସା ଅଣ୍ଡା ନେ, କାଟ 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 କାଟ। କିନ୍ତୁ ଅଣ୍ଡା ତିଆରି ହେଉଛି। ଆମେ ଏବେ ଯାଉଛୁ ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବା ପାଇଁ ଦେଖନ୍ତୁ, ଗୁପଚୁପ ପାଖରେ ଆସି ପହଞ୍ଚିଗଲୁ, କିନ୍ତୁ ଭିଡ଼ ପ୍ରବଳ, ଖାଲି ଅଣ୍ଡ୍ରା ପିଲା ଖାଉଛନ୍ତି। କିନ୍ତୁ ଆମେ ଏବେ ଗୁପଚୁପ ଖାଇବାକୁ ଆସିଛୁ, ଭିଡ଼ ପ୍ରବଳ ଅଛି, ତ ଫାଙ୍କା ହେଲେ ଖାଇବା। ଆଉ ଫ୍ରେଣ୍ଡସ୍, ଗୁପଚୁପ ଅଣ୍ଡାଳି ଅଣ୍ଡାଳି ପୁରା ହାଲିଆ ହେଇଗଲୁଣି, କିନ୍ତୁ ଗୁପଚୁପ ମିଳୁନି। ଏଠିକି ଆଇଲା ବେଳକୁ ଡବା ଖାଲି ହେଇଗଲା। ଦେଖନ୍ତୁ, ଆଉ ଡବାରେ ନାହିଁ, ଡବାରେ ନାହିଁ, ଡବା ପୁରା ଖାଲି। ଆଉ ଗୁପଚୁପ ମିଳିଲାନି। ସେପଟକୁ ବି ଯାଇଥିଲୁ, ସେଠି ସବୁବେଳେ ଭିଡ଼, ତ ସେଠି ମିଳିଲାନି, ଖାଇହେଲାନି। ଆଜି ଆମ ଭାଗ୍ୟରେ ଆଉ ଗୁପଚୁପ ନାହିଁ, ତ ଆମକୁ ସେମିତି ଖାଲି ପେଟରେ ଯିବାକୁ ପଡ଼ିବ। ତାହେଲେ ଅଲଗା ଗୋଟେ ଖାଇବା।
ଆଇସ୍କ୍ରିମ୍ ଖାଇଦେଇ ପଳେଇବା।
ତ ଚାଲନ୍ତୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ଆଉ ତାପରେ ମନ ସନ୍ତୁଷ୍ଟ କରି ପଳେଇବା। ଆଜି ଗୁପଚୁପ ତ ଖାଇବା ନାହିଁ। ଆଉ ଛାଡ଼, ଆପଣ ଚଢ଼ିଗଲେଣି ଛୁଆଟା। ଦେଖନ୍ତୁ କେମିତି ମାନେ କ'ଣ ତା
ଏଇ ଆସିଲେ ବେ।
ଅଛି, ଆମ ଭାଗ୍ୟରେ ଅଛି।
ତତେ ମାଡ଼।
ଆରେ ଦେଖନ୍ତୁ, ଦେଖ ଦେଖନ୍ତୁ ଦେଖନ୍ତୁ, ମାନେ ଗୁପଚୁପ ଆମ ମନ କଥା ସେ ବୁଝିପାରିଲେ ଯେ ସେଥିପାଇଁ ଗୁପଚୁପ ନେଇକି ଆଇଲେ।
ମାଡ଼ଖିଆ ବ୍ଲଗର, ମାଡ଼ଖିଆ ବ୍ଲଗ।
ଦେଖନ୍ତୁ, ହଁ, ଭାଗ୍ୟରେ ଥିଲା ବୋଲି ଗୁପଚୁପ ହେଲେ ଆଇଲା।
ଏଇ ଏଇ ଝର, ଖାଇସାରିଲୁଣୁ? ଖାଇସାରିଲୁଣୁ? ଆମେ ଦିଟା ଅଛୁ।
ତ ଫ୍ରେଣ୍ଡ, ଆମ ଭାଗ୍ୟରେ ଗୁପଚୁପ ବୋଧେ ଥିଲା, ସେଥିପାଇଁ ପୁଣି ଗୁପଚୁପ ଏବେ ଆସିଛି। ଆଉ ଏବେ ଖାଇମୁ, ଯାଇକି ପୁଣି ଯିମୁ, ହେଲା। ଦେଖନ୍ତୁ ତ, ବିଭାନ ମାନେ ଆସିକି ରେଡ଼ି ହେଇଗଲେଣି। ଆମ ବିଭାନ ଆସିନେ ସେକରେ ବି।
ରୁମାଲ ଆଣିଛୁ ବେ? ରୁମାଲ ଆଣିଛୁ?
ଡବା ପୁରା ଖାଲି ଥିଲା, ଡବା ପୁରା ଫୁଲ ହେଇଗଲା।
ମାଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଗୁପଚୁପ ଖାଇକି ଯିବୁ। ଦେଖନ୍ତୁ, ତୁ ଫାଷ୍ଟ ଖା, ତାପରେ ମୁଁ ଖାଇବି। ଆଉ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ପିଲା ପଳେଇଲାନି। ଆଉ ଗୁପଚୁପ ଡବା ଦେଖନ୍ତୁ ଖାଲି। ସେତିକି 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 ହେଇନି। ଆଉ ପଦାକୁ ପଳାଇ ଖାଇଦେ।
ନା ନା, ଏଇଠି ଠିଆ ହ, ନହେଲେ ବଢିଆ ପୁଣି ପୋଜ ଦବୁ।
ଏଇ ଗୋଟେ ବିମାନ ଆଇଲା। ଏଇ କି ବିମାନର କି ପୁରା ଅବିରରେ କିଛି ଦେଖା ହଉନି। ଆଉ ଫ୍ରେଣ୍ଡସ୍, ଏବେ ଗୁପଚୁପ ରେଡ଼ି ହଉ। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ତ ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଗୁପଚୁପ ଖାଇବା। ଆଉ
ଆଇସ୍କ୍ରିମ୍।
କାଇଁ ଆମର କାଇଁ ଗଲୁ? ଆଉ ଦିଅ ଦିଅ, ଦो ନା, ଦो ନା ଭାଇ, ଦो ନା। ହଁ, ଠଲି ମିଳିଗଲା।
A few moments later.
ଆମ ଗାଁ ଲୋକଙ୍କର ଏଇଠି କୀର୍ତ୍ତନ ଚାଲିଛି। ଆଉ ଏପଟେ ଆମର ଏଇଟା ବିମାନଟା ଥୁଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ବିମାନଟି। ଆଉ ସେକଟା ହେଉଛି ଆମର ଏକତଳା ବିମାନ, ଆମର ସାଙ୍ଗ ଟାଇପ୍ର ଏମିତି ରୁହେ, ସେ ସବୁ ବର୍ଷ ସାଙ୍ଗ ହେଇକି ଆସନ୍ତି। ଏପଟେ ଦେଖନ୍ତୁ କୀର୍ତ୍ତନ ଚାଲିଛି ଆମର। ଆଉ ଏପଟେ ହେଉଛି ଆମର ରହିଛି ବିମାନ, କେତେ ସୁନ୍ଦର ଲାଗୁଛି। ଆଉ ମେଲଣ ପଡ଼ିଆରେ ଆସି ବସି ସାରିଲେଣି। ଦେଖନ୍ତୁ ପଞ୍ଚାୟତ କେମିତି ଏଇଠି ଚଲେଇଛି, ପ୍ରାଙ୍କ କରୁଛି।
कौन है ये लोग? कहां से आते हैं ये?
ଦେଖନ୍ତୁ, ଗୋଟେ ବେଲୁନଟା କେତେ ଉଞ୍ଚାକୁ ଉଡ଼ିଗଲାଣି, ମାନେ କାହାର ଛାଡ଼ି ହେଇଗଲା କି କେମିତି କି ଛାଡ଼ିଛି ମୁଁ ଜାଣିନି, କିନ୍ତୁ ବହୁତ ଉଞ୍ଚା ପଡ଼ିଲାଣି। ଦେଖନ୍ତୁ କେତେ ଉଞ୍ଚା ଯାଇଛି, ଦେଖାଯାଉନି, ବହୁତ ଉଞ୍ଚାରେ ଯାଉଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ। ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ପୁଣି ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆମର ଅଛି ପଡ଼ିଆ ମେଲଣ ବି ଅଛି, ରାତି ମେଲଣ, ଗାଁ ମେଲଣଟା ସେଇଟା ଭଲ ହେବ। ତାପରେ ଆମ ଗାଁରେ କଣ୍ଢେଇ ମେଲଣ ବି ହୁଏ, ସେଇ ମେଲଣଟା ଆହୁରି ମଜା ଲାଗିବ, ଆମ ନିଜ ଗାଁର, ତ ବଢ଼ିଆ ଲାଗିବ। ଠିକ୍ ଅଛି, ଆପଣମାନଙ୍କୁ ବ୍ଲଗ୍ ଆସିବ, ଦେଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।